ଦୁର୍ଘଟଣାର ୧୦ ଦିନ ପରେ ବି ଉଦ୍ଧାର ହୋଇପାରି ନାହାନ୍ତି ରାଣୀଗଡ଼ ଗୁମ୍ମା ପଥର କ୍ବାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟର। ଗୁରୁବାର ଠାରୁ ଆଜି ସୁଦ୍ଧା ୭ଟି କଂଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିବା ବେଳେ ଏବେ ଠାବ ହେଲା ଜେସିବି। ଦୁଇ ଜେସିବି ଅପରେଟର୍ ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁଙ୍କୁ ଠାବ କରାଯାଇ ପାରିନାହିଁ। ତେବେ ପ୍ରବଳ ପଚା ଗନ୍ଧ ସୂଚାଇ ଦେଉଛି ସେମାନେ ବଞ୍ଚି ରହିଥିବା ସମ୍ଭାବନା କମ୍।
୧୦ ଦିନ ବିତିଲାଣି। ପହର ଦିନଠୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରି ସେନା ଚଳାଇଛି ଅପରେସନ। ହେଲେ ଏଯାଏଁ ଉଦ୍ଧାର ହୋଇପାରିନାହାନ୍ତି ରାଣୀଗଡ଼ ପଥର କ୍ୱାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟର। ଗୁରୁବାର ସନ୍ଧ୍ୟାଠାରୁ ଆଜି ସନ୍ଧ୍ୟା ୭ଟି କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିବା ବେଳେ ଠାବ ହୋଇଛି ଦ୍ୱିତୀୟ ଜେସିବି। କିନ୍ତୁ ତା ଉପରେ ରହିଛି ବଡ଼ ବଡ଼ ପଥର, ତେଣୁ ଜେସିବି ବାହାର କରାଯାଇପାରିନି। ଆହୁରି ବ୍ଲାଷ୍ଟିଂର ଆବଶ୍ୟକତା ରହିଛି। ଦୁଇ ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁଙ୍କୁ ଏଯାଏଁ ଠାବ କରାଯାଇ ନାହିଁ। କିନ୍ତୁ ପଚା ଗନ୍ଧ ହେଉଥିବା କହିଛନ୍ତି ଉଦ୍ଧାର କାମରେ ସାମିଲ ଥିବା କର୍ମଚାରୀ।
ବର୍ତ୍ତମାନ ୮ଟା ବ୍ଲାଷ୍ଟିଂ ସାରିଲାଣି, ଆଉ ସେ ୮ଟା ବ୍ଲାଷ୍ଟିଂ ମଧ୍ୟରେ ଆମେ ଗୋଟେ ବୁମ୍ ମଧ୍ୟ ପାଇସାରିଛୁ, ସେକେଣ୍ଡ ବୁମ୍। ବର୍ତ୍ତମାନ ତ ଗନ୍ଧ ହେଉଛି, ଦ୍ୱିତୀୟ ଜେସିବି ଆଉ ଆମ ୫ ମିଟର ଭିତରେ ଆମକୁ ମିଳିଯିବ। ଅଧା ଦେଖାଯାଉଛି, ପାର୍ଟ ଦେଖା, ବୁମ୍ ଦେଖାଯାଉଛି।
ଦୁଇଟା ବ୍ଲାଷ୍ଟ ହେଇଥିଲା ଏବଂ ବଡ଼ ବଡ଼ ପଥର ଯେଉଁଟାକି ଡୋର୍ ଟାଇପ୍ର ଥିଲା ଏବଂ ସେଟା ଲକ୍ ହେଇଥିଲା। ଆଉ ସେଟା ଏବେ ତା ପଥର ତଳେ ଜେସିବି, ଏଇ ଯେଉଁ ଏକ୍ସାଭେଟର ଯେଉଁଟାକି ଅଛି, ଏକ୍ସାଭେଟର ଆମର ଷ୍ଟୋନ୍ ବ୍ରେକର ଅଛି, ଆଉ ସେଟା ସନ୍ଧାନ ମିଳିଗଲା।
ଭିତରେ ଯେଉଁ ଜେସିବିଟା ଅଛି, ବ୍ରେକିଂ ପାଇଁ ଯେଉଁଟା ଜେସିବି ତାଙ୍କର ଆଗରୁ ଲାଗିଥିଲା, ସେଥିର କିଛି ପାର୍ଟ ଆମକୁ ଦିଶୁଛି। ଏବେ ଆମେ ସେଇଟା ଚେଷ୍ଟା କରୁଛୁ, ତା ଉପରେ ଯେଉଁ ପଥର ଗୁଡ଼ା ନଦୀ ହେଇଛି, ବଡ଼ ବଡ଼ ପଥର ଅଛି, ତାକୁ କେମିତି ବ୍ଲାଷ୍ଟିଂ ଜରିଆରେ ତାକୁ ହଟେଇବୁ ବୋଲି ଚାହୁଁଛୁ। ଗୋଟେ ବ୍ଲାଷ୍ଟିଂ ଏବେ ପର୍ଯ୍ୟନ୍ତ ହେଇଛି, ତାପରେ ଏବେ ସବୁ ନେକ୍ସଟ ବ୍ଲାଷ୍ଟିଂ ଆଉ ଗୋଟେ ହେବ ବୋଲି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା।
ପାରିପାର୍ଶ୍ୱିକ ସ୍ଥିତି କହୁଛି ଜେସିବି ଅପରେଟର ସଞ୍ଜୟ ଓ ଘନଶ୍ୟାମଙ୍କ ବଞ୍ଚିଥିବା ଆଶା କମ୍। ସେପଟେ ଆଜି ଘଟଣାସ୍ଥଳ ବୁଲି ଦେଖିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେଲିଙ୍ଗିରି ପ୍ରକଳ୍ପର ୫୦୦ ମିଟର ଭିତରେ ପଥର ଖନନ ପାଇଁ କିଏ ଅନୁମତି ଦେଲା ବୋଲି ପଚାରିଛନ୍ତି ତାରା। କାମ କରାଉଥିବା ଡିଡି ବିଲ୍ଡର ବିରୋଧରେ ତୁରନ୍ତ ମାମଲା ରୁଜୁ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ତାରା ବାହିନୀପତି।
ଏଇଟା ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଥିଲେ, ତ ତହସିଲଦାରଠୁ ଆରମ୍ଭ କରି ଆର୍ଆଇ ଥିଲେ, ଏମାନେ ଦେଖିବା ଉଚିତ କି ନଥିଲା କି ନାହିଁ, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଇଟା କିଏ ଦେଖିବା ନାହିଁ। ଏଇଟା ଆଜିକି ଦୀର୍ଘ ୧୪ ବର୍ଷ ହେଲା ଏଇଟା ଚାଲିଛି, ବ୍ଲାଷ୍ଟିଂ ଚାଲିଛି, କ୍ରସର ଚାଲିଛି, ବିଭିନ୍ନ ପ୍ରକାର ଦୁର୍ନୀତି ଅନୀତି ଚାଲିଛି। ମୋର କହିବା କଥା ହେଉଛି ୟାକୁ ତଦନ୍ତ କରିବା ଦରକାର।
ପାହାଡ଼ ତଳେ ବସି ବସି ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖିଲାଣି। ତଥାପି ଦୁର୍ଘଟଣାର ୧୦ ଦିନ ପରେ ବି ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଅପରେଟର। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ଓତାଙ୍କ ରିପୋର୍ଟ, ନ୍ୟୁଜ୍ ୭।